ପରୀକ୍ଷା ଖାତା ଦେଖି ସାର୍ ହୋଇଗଲେ ବେହୋସ। ଛାତ୍ରଙ୍କର ଉତ୍ତର ଖାତା ସାର୍ଙ୍କୁ ବେହୋସ କରିଦେଲା। ଏଭଳି ଉତ୍ତର ଲେଖିଲେ ଯେ ଛାତ୍ରଙ୍କର ପରୀକ୍ଷା ଖାତା ସାରା ଓଡିଶାରେ ଭାଇରାଲ ହେଲା। କରୋନା ପରେ ସ୍କୁଲ ଖୋଲିଲା, ପରୀକ୍ଷା ମଧ୍ୟ ହେଲା। ସ୍କୁଲ ଆସି ଛାତ୍ରଛାତ୍ରୀମାନେ ପରୀକ୍ଷା ମଧ୍ୟ ଦେଲେ। ହେଲେ ଯେତେବେଳେ ପରୀକ୍ଷା ଉତ୍ତର ଖାତା ସାର୍ ଦେଖିଲେ, ସେତେବେଳେ ସାର୍ ଅଚାନକ ବେହୋସ ହୋଇଗଲେ। ପରୀକ୍ଷା ଖାତାରେ ଏମିତି କିଛି ଲେଖାଥିଲା ଯେ ଯାହାକୁ ସାର୍ ସହଜରେ ଗ୍ରହଣ କରିପାରିଲେ ନାହିଁ। ହସିବେ ନା ରାଗିବେ, କିଛି ବୁଝିପାରିଲେନି। ଏମିତି କ'ଣ ପାଇଁ ହେଲା, ଶୁଣନ୍ତୁ। ପ୍ରଥମେ ଏହି ଉତ୍ତର ଖାତାଟିକୁ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ପଜ୍ କରି କ'ଣ ଲେଖା ହେଇଛି ଏଥିରେ ପଢ଼ନ୍ତୁ। କାହିଁକି ବେହୋସ ହେଲେ ସାର୍? ଏହି ଖାତାଟି ନବମ ଶ୍ରେଣୀରେ ପଢ଼ୁଥିବା କୌଣସି ଛାତ୍ର ଇତିହାସ ପ୍ରଶ୍ନ ଉତ୍ତର ଖାତା। ପ୍ରଶ୍ନ ରହିଛି, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ? ଆଉ ଏହି ପ୍ରଶ୍ନରେ ଛାତ୍ର କ'ଣ ଏମିତି ଉତ୍ତର ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ହସି ହସି ଚେୟାରରୁ ପଡ଼ିଯିବେ। ପ୍ରଶ୍ନ ଉତ୍ତର ଖାତାରେ ପ୍ରଥମ ଲାଇନ୍ ପରେ ଛାତ୍ର ଜଣକ ଏମିତି କିଛି ଲେଖିଛନ୍ତି, ଶୁଣନ୍ତୁ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଥିରେ ଅନେକ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଯିଏ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଏତିକି ଲେଖି ଉତ୍ତରଟିକୁ କେମିତି ଶେଷ କରିଛନ୍ତି, ତାହା ବି ଦେଖିନିଅନ୍ତୁ। ଭାରତରେ ବିଭିନ୍ନ ପୂଜା ଆଉ ପର୍ବପର୍ବାଣି ହୋଇଥାଏ। ଏଥିରେ ସବୁ ଧର୍ମର ଲୋକମାନେ ସାମିଲ ହୋଇଥାନ୍ତି। ବାସ୍, ସରିଗଲା 10 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଛାତ୍ର ଜଣକ ଭାରି ଚାଲାକ। ସେ ଛୋଟବେଳୁ ଶୁଣି ଆସିଛନ୍ତି, ଆମ ସରକାରୀ ସ୍କୁଲରେ ଖାତା ଯେତେ ପୂରଣ କରିବ ସେତେ ଅଧିକ ମାର୍କ ମିଳିବ। ସେଥିପାଇଁ ବୋଧହୁଏ ଛାତ୍ର ଜଣକ ପାଠ କମ୍ ପଢ଼ିଛନ୍ତି, କିନ୍ତୁ ଖାତା ପୂରଣ କରିବା ତାଙ୍କୁ ଜଣା ନାହିଁ। ସେଥିପାଇଁ ପରୀକ୍ଷା ଖାତାରେ ଗୁଆ ଘିଅ ଗୀତ ଲେଖିଛନ୍ତି ଏବଂ ଖାତାକୁ ପୂରଣ କରିଛନ୍ତି। Bureau report, news 99 Odia.